ଆଜିର ଟପିକରେ ଜାଣିବା ସାମ୍ନାବାଲା ପାର୍ଟନର ଆପଣଙ୍କୁ ମ୍ୟାରେଜ କରିବାକୁ ଇଣ୍ଟରେଷ୍ଟେଡ ନା ଟାଇମ ପାସ୍ କରନ୍ତି। ଭିଡିଓରେ ଥିବା 8ଟି ସଂକେତରୁ ସାମ୍ନାବାଲା ପାଖରେ ଗୋଟିଏ ଦେଖିଲେ ବି ଆପଣ ବୁଝିପାରିବେ ଆପଣଙ୍କ ପ୍ରେମର ଫ୍ୟୁଚର କ'ଣ। ସତରେ କ'ଣ ସେ ଆପଣଙ୍କୁ ଲାଇଫ ଟାଇମ ପାଇବାକୁ ଚାହାନ୍ତି, ଆପଣଙ୍କୁ ମ୍ୟାରେଜ କରିବାକୁ ଚାହାନ୍ତି? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ସେ 8ଟି ସଂକେତ କ'ଣ ଜାଣିବା। ନମ୍ବର 1, ଦୁଃଖରେ ସାଥ ଦେବା। ଆପଣଙ୍କ ଡିପ୍ରେସନ ସମୟରେ ବା ଆପଣଙ୍କ ଦୁଃଖରେ ପାର୍ଟନର ଆପଣଙ୍କ ପାଖରେ ଠିଆ ହୁଅନ୍ତି। ତାଙ୍କୁ ଯେତେ ବି କଷ୍ଟ ହେଉ, ତଥାପି ସେ ଆପଣଙ୍କୁ ହେଲ୍ପ କରନ୍ତି। ବିପଦ ସମୟରେ ଆପଣଙ୍କୁ ସାହସ ଦିଅନ୍ତି, ସାହାଯ୍ୟ କରନ୍ତି। ସେ ପରିସ୍ଥିତିରୁ ଆପଣଙ୍କୁ ମୁକାଳିବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ଏଇଥିପାଇଁ କୁହନ୍ତି, ବିପଦ ବେଳେ ଯିଏ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ନମ୍ବର 2, ପ୍ରୋଟେକ୍ସନ ଦେବା। ପାର୍ଟନର ଆପଣଙ୍କୁ ଯଥାସମ୍ଭବ ପ୍ରୋଟେକ୍ସନ ଦିଅନ୍ତି। ଆପଣ ଯଦି ଝିଅଟେ ହୋଇଥାନ୍ତି, ଆପଣ ଚାହାନ୍ତି ପ୍ରେମ, ସେଫ୍ଟି ଆଉ ସିକ୍ୟୁରିଟି। ବେଳେବେଳେ ଏମିତି ପରିସ୍ଥିତି ଆସେ ଯେଉଁଠି ଝିଅଙ୍କୁ ପ୍ରୋଟେକ୍ସନ ଦରକାର। ଦୁଇ ଜଣ ସାଥିରେ ଥିଲେ ସବୁ ପରିସ୍ଥିତିର ସାମ୍ନା କରିବାକୁ ସୁବିଧା ହୁଏ। ଯେଉଁଠି ପାର୍ଟନର ଜାଣିପାରନ୍ତି ଯେ ଆପଣ ଅନକମ୍ଫର୍ଟ ଫିଲ୍ କରୁଛନ୍ତି, ସେ ପରିସ୍ଥିତିରେ ଆପଣଙ୍କୁ କି ପ୍ରକାର ହେଲ୍ପ ଦରକାର, ସେଠି ସେ ପ୍ରକାର ସାହାଯ୍ୟ କରନ୍ତି। ନମ୍ବର 3, I love you କହିବାର ମୌକାକୁ କେବେ ବି ମିସ୍ କରନ୍ତିନି। ପାର୍ଟନର ସବୁବେଳେ ଆପଣଙ୍କୁ I love you ବା I like you କହି ନିଜ ଭାବନା ଆପଣଙ୍କୁ ଜଣାନ୍ତି। ଆପଣ ବି ରିଅଲାଇଜ କରନ୍ତି, ପ୍ରକୃତରେ ପାର୍ଟନର ଯାହା ସବୁ କୁହନ୍ତି ଆପଣଙ୍କୁ ଖୁସି କରିବାକୁ ନୁହେଁ, ସେ କଥା ହାର୍ଟଲି କୁହନ୍ତି। ଏମିତି ଯଦି ଦେଖୁଛନ୍ତି ତ ବୁଝିଯାଆନ୍ତୁ, ପାର୍ଟନର ଆପଣଙ୍କୁ ସାରା ଜୀବନ ପାଇବାକୁ ଚାହାନ୍ତି। ନମ୍ବର 4, ବିବାହ କରିବାର ଇଚ୍ଛାକୁ ଦର୍ଶାଇବା। ପାର୍ଟନର କଥା କଥାକେ କୁହନ୍ତି ସେ ଆପଣଙ୍କୁ ପାଇବାକୁ ଚାହାନ୍ତି, ଆପଣଙ୍କ ସହ ରହିବାକୁ ଚାହାନ୍ତି, ଆପଣଙ୍କ ସହ ସାରା ଜୀବନ କଟାଇବାକୁ ଚାହାନ୍ତି। ଆପଣଙ୍କ ସହ ବୁଲିଲେ, ସମୟ କଟାଇଲେ ତାଙ୍କୁ ବହୁତ ଭଲ ଲାଗେ। ସେ କଥା କହିବା ବେଳେ ଆପଣଙ୍କୁ ବିବାହ କରିବାର ଇଚ୍ଛାକୁ ସବୁବେଳେ ଆପଣଙ୍କ ଆଗରେ ଦର୍ଶାନ୍ତି। ଏ ବି ଗୋଟେ ବଡ଼ ସଂକେତ। ଆପଣ ବି ତାଙ୍କ ହୃଦୟର ଭାବନା ବୁଝିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ବିଶ୍ୱାସ କରିବା। ସେ ଆପଣଙ୍କୁ ଯାହା ବି କୁହନ୍ତି ହାର୍ଟଲି କୁହନ୍ତି। ମନ ଭିତରେ କିଛି ଛଳନା ରଖି କୁହନ୍ତିନି। ତାଙ୍କ ସିକ୍ରେଟ କଥା ଆପଣଙ୍କ ଆଗରେ ସେୟାର କରନ୍ତି। ସବୁ କଥାରେ ଆପଣଙ୍କ ଓପିନିଅନ ମାଗନ୍ତି ଓ ଆପଣଙ୍କ ମତାମତକୁ ସମ୍ମାନ ଦିଅନ୍ତି। ଆପଣ ଚିନ୍ତା କରନ୍ତୁ, ସିକ୍ରେଟ କଥା ଆପଣ କାହାକୁ କହିବାକୁ ଚାହିଁବେ? ଯାହାକୁ ନିଜର ବୋଲି ଭାବିବେ ଓ ଯାହା ସହ ସାରା ଜୀବନ କଟାଇବାକୁ ଚାହିଁବେ। ଠିକ୍ ସେମିତି ଆପଣଙ୍କୁ ତାଙ୍କ ମନ କଥା ଜଣାଇଲେ ତାଙ୍କୁ ବହୁତ ଭଲ ଲାଗେ ବା ଆପଣଙ୍କୁ ସେତିକି ବିଶ୍ୱାସ କରିବାରୁ ସେ ତାଙ୍କ ମନ କଥା ଆପଣଙ୍କୁ କହିପାରିଲେ ତ ବୁଝିଯାଆନ୍ତୁ, ଆପଣଙ୍କୁ ମ୍ୟାରେଜ କରିବାର ଏ ବି ଗୋଟେ ବଡ଼ ସଂକେତ। ନମ୍ବର 6, ସେ ଯେତେବେଳେ ଆପଣଙ୍କ ସହ କଥା ହୁଅନ୍ତି, ମୋର ନ କହି ସବୁବେଳେ ଆମର ବୋଲି କୁହନ୍ତି। ମୁଁ କରିପାରିବି, ମୋତେ କରିବାକୁ ପଡ଼ିବ, ମୁଁ ବହୁତ ପଇସା ଇନକମ୍ କରିବି ବା ମୋ ଫ୍ୟୁଚରରେ ଗୋଟେ ସୁନ୍ଦର ଘର କରିବି ନ କହି ଆମେ ଇନକମ୍ କରିବା, ଆମେ ମଜା କରିବା, ଆମେ ବୁଲିବା, ଆମେ ଏନ୍ଜୟ କରିବା ଆଦି ଶବ୍ଦ ବ୍ୟବହାର କରନ୍ତି। ତ ବୁଝିଯାଆନ୍ତୁ, ପାର୍ଟନର ପ୍ରକୃତରେ ଆପଣଙ୍କୁ ବିବାହ କରି ସାରା ଜୀବନ ଖୁସିରେ ରହିବାକୁ ଚାହାନ୍ତି। ନମ୍ବର 7, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା। ପାର୍ଟନର ତାଙ୍କ ଫ୍ୟାମିଲି ପ୍ରୋଗ୍ରାମରେ ଆପଣଙ୍କୁ ଇନଭାଇଟ୍ କରନ୍ତି। ସେ ସବୁବେଳେ ଚାହାନ୍ତି ଆପଣ ଓ ତାଙ୍କ ଫ୍ୟାମିଲି ଭିତରେ ଗୋଟେ ସୁସମ୍ପର୍କ ରହୁ, ତାଙ୍କ ଫ୍ୟାମିଲିର ସମସ୍ତେ ଆପଣଙ୍କୁ ପସନ୍ଦ କରନ୍ତୁ। ଆପଣ ତାଙ୍କ ପ୍ରୋଗ୍ରାମକୁ ଗଲେ ତାଙ୍କୁ ବହୁତ ଭଲ ଲାଗେ ଓ ସେ ବହୁତ ଖୁସି ହୁଅନ୍ତି। ପାର୍ଟନର ସବୁବେଳେ ଚାହାନ୍ତି ତାଙ୍କ ଖୁସିର ମୁହୂର୍ତ୍ତ ଗୁଡ଼ିକ ସେ ଆପଣଙ୍କ ସହ ମିଶି କଟାନ୍ତୁ। ନମ୍ବର 8, ଆପଣଙ୍କ ଗୋଲକୁ ଇମ୍ପୋର୍ଟାନ୍ସ ଦେବା। ପାର୍ଟନର ଆପଣଙ୍କ ଫ୍ୟୁଚର ପ୍ଲାନ୍, ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି। ଆପଣଙ୍କର ଇଣ୍ଟରେଷ୍ଟର ଭ୍ୟାଲ୍ୟୁ କରନ୍ତି। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ଖୁସି ପାଇଁ ସବୁ କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି। ପାର୍ଟନରଙ୍କ ପାଖରେ ଏ 8ଟି ସଂକେତରୁ ଯଦି ଗୋଟିଏ ସଂକେତ ଦେଖନ୍ତି ତ ବୁଝିଯାଆନ୍ତୁ, ପାର୍ଟନର ଆପଣଙ୍କୁ ଲାଇଫ ପାର୍ଟନର ବନାଇବାକୁ ଚାହାନ୍ତି ଓ ଆପଣଙ୍କୁ ମ୍ୟାରେଜ କରି ତାଙ୍କ ଜୀବନର ମୂଲ୍ୟବାନ ସମୟ ଆପଣଙ୍କ ସହ କଟାଇବାକୁ ଚାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।